ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି, କେତେ କ୍ରାଞ୍ଚି ମଧ୍ୟ ହେଇଛି, ବହୁତ ସୁନ୍ଦର ମୁସମୁସିଆ ବି ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ ପୁରା ଚୁନଚୁନ ହେଇଯାଉଛି ଭାଙ୍ଗିଲା ବେଳକୁ। ଆପଣ ଏହାକୁ ଚାହିଁଲେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ରଖିପାରିବେ। ଚା ସହିତ ହଉ କି ହାଲକା ଫୁଲକା ନାସ୍ତାରେ ହଉ ଖାଇପାରିବେ, ଆଉ ଚାଟ୍ ରେସିପିରେ ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ରେସିପିଟିକୁ ନିଶ୍ଚିତ ଦେଖିବେ। ଦେଖିପାରୁଥିବେ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ଯେମିତି ଅଟା ଚକଟିବା ପାଇଁ ଆମକୁ ବହୁତ ଭଲ ସୁବିଧା ହେବ। ସେଥିରେ ମୁଁ ନେଇଯାଇଛି 2 କପ୍ ମଇଦା। 2 କପ୍ ମଇଦା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ହାଫ୍ ଚାମଚ, ଗୋଟେ ଚାମଚ ଦେଇଦେଲେ କଳା ଜିରା। କଳା ଜିରା ଦେଲେ କ'ଣ ହେବ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ପିନ୍ ଦେଇଦେବା ଆମେ। ଖାଇବା ସୋଡ଼ା ହାଲକା ମାତ୍ର ଜଷ୍ଟ ଟିକେ ଦେବା, ଆଉ ଦେଇଦେବା ଅଏଲ୍ ଦେଇଦେବା। ଏଠି ଆମେ 4ରୁ 5 ଚାମଚ ଯେତିକ ଅଏଲ୍ ଦେଲେ କ'ଣ ହେବ ନା ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ କ୍ରାଞ୍ଚି ମଧ୍ୟ ବନିବ। 2 ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ସୁନ୍ଦର ଲାଗିବ ଏମିତି ବନେଇଲେ। ଅଏଲ୍ ଦେଇକି ଆମେ ବଢ଼ିଆ ସେ ତାକୁ ମିକ୍ସ କରିକି ଗୋଳେଇ ନେବା ଅଏଲ୍ଟାକୁ, ଯେମିତି ଅଏଲ୍ ଯେମିତି ପୁରା ଅଟା ଦେହରେ ପୁରା ମିକ୍ସ ହେଇଯିବ, ମଇଦା ଦେହରେ ମିକ୍ସ ହେଇକିନି ଯେମିତି ତାର ଗୋଟେ ଆମେ ବଲ୍ ଯେମିତି ବାନ୍ଧିବା ସେମିତି ବଲ୍ ଭଳି ଯେମିତି ବାନ୍ଧିଯିବ, ତେବେ ଯାଇ ପରଫେକ୍ଟ ବନିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବଲ୍ ବନିଯାଉଛି, ବହୁତ ବଢ଼ିଆ ସେ ମିକ୍ସ ବି ହେଇଗଲାଣି ମଇଦା। ଦେଖିକିନି ଆପଣ ଜାଣିପାରୁଥିବେ। ଆମେ ଏଠି 1 କପ୍ ନେଇଯିବା ପାଣି, ହିସାବରେ ଦେବା, ବେଶୀ କମ୍ ବେଶୀ କରିବାନି, ବେଶୀ ପାଣିଆ କରିବେନି, ଭଲ ବନିବନି। 1 କପ୍ ପାଣି ମୁଁ ନେଇଯାଇଛି, ଏଠି ମୁଁ ଅଧା କପ୍ ପାଣି ଦେଇଦେଇଛି। ଦେଇଦେଇକି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକି ଗୋଳେଇ ନେବା। ହାଲକା ହାଲକା ପାଣି ଦେବା, ଏକାଥରେ ସବୁ ପାଣି ଦେବାନି, ନଚେତ୍ ପାଣିଆ ହେଇଯିବ। ହାଲକା ହାଲକା ପାଣି ଦେଇ ଅଟାଟାକୁ ଆମେ ଚକଟି ନେବା। ଦେଖିପାରୁଥିବେ ଆହୁରି ଅଧା କପ୍ ପାଣି ଏଠି ଆମର, ଅଧା କପ୍କୁ ଟିକେ କମ୍ ପାଣି ଏଠି ଆମର ବଞ୍ଚି ଯାଇଛି। ଦେଖିପାରୁଥିବେ ଅଟା ଚକଟା ପୁରା ରେଡ଼ି ହେଇଗଲାଣି, ପୁରା ଟିକେ କାଠୁଆ ଆରମ ଅଛି। ଆମେ କ'ଣ କରିବା ନା ଗୋଟିଏ ଚାମଚ ମାତ୍ର ଖାଇବା ବାଲା ଚାମଚ ଯେତିକି ପାଣି ଯିବ ସେଇ ହିସାବରେ ସେତିକ ପାଣି ଦେଇକିନି ବଢ଼ିଆ ସେ ଚକଟି ନେବା। ଟାଇଟ୍ ରଖିବା ଅଟାଟାକୁ, ଜମା ବି ନରମ do ଲଗେଇବାନି। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ପୁରା ବନେଇ ନେଲି, ଅଟାଟାକୁ ଚକଟି ନେଲି। ମାତ୍ର 5ରୁ 6 ମିନିଟ୍ ଲାଗିବ। ତାକୁ ଏବେ ଆମେ କ'ଣ କରିବା, 2 ମିନିଟ୍ ପାଇଁ କଭର୍ କରିନେବା। ଦେଖିପାରୁଥିବେ ଏତିକ ପାଣି ଆମର ବଞ୍ଚି ଯାଇଛି ଏଠି। କଭର୍ କାଢ଼ି 2 ମିନିଟ୍ ଆମର ହେଇସାରିଲା ପରେ କଭର୍ ବାହାର କରି ଦେଖିଲେ କେତେ ସୁନ୍ଦର ଏଠି ଆମର ଅଟାଟି ଫୁଲି ଯାଇଛି, ବହୁତ ବଢ଼ିଆ ରେଷ୍ଟ ବି ନେଇଯାଇଛି। ତାକୁ ଆଉ ଟିକେ ହାଲକା ଦଳି ନେବା। ଦଳି ନେଇକି ତାର ଛୋଟ ଛୋଟ ସାଇଜ୍ର ଆମେ ଗୋଳା ବନେଇ ନେବା। ଦେଖିପାରୁଥିବେ ବହୁତ ଯେମିତି ପୁରୀ ବନାନ୍ତି ଠିକ୍ ସେଇଭଳି ଗୋଳା ଗୁଡ଼ିକ ବନେଇ ନେବା। ଦେଖିପାରୁଥିବେ ଛୋଟିଆ ଛୋଟିଆ ଗୋଳା ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଇଛି। ସବୁ ଗୁଡ଼ା ବନେଇ ନେଇ ଏମିତି ହାତରେ ତାକୁ ସବୁ ଗୁଡ଼ା ଏମିତି ଗୋଲ କରିନେବା। ଦୁଇ ହାତରେ ରଖି ଏମିତି ଗୋଲ ଗୋଲ ବୁଲେଇକିଣି ତାକୁ ବଢ଼ିଆ ସେ ଗୋଲ ଗୋଲ ସବୁ ଗୁଡ଼ାକ ଏମିତି କରିନେବା। ଦେଖିପାରୁଥିବେ ସବୁ ଗୁଡ଼ାକ ଏଠି ମୁଁ ରେଡ଼ି କରିଦେଲିଣି। ଗୋଟେ ଗୋଳା ଆଣିବା, ଗୋଟେ ଅଟାର do ଆଣିବା, ଆଣିକିଣି ତା ଦେହରେ ଟିକେ ହାଲକା ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇକି ବଢ଼ିଆ ସେ ତାକୁ ବେଲି ନେବା। କୁଜା କିମ୍ବା ଯେମିତି ହେଲେ ବି ଚଳିବ, କାରଣ ଇଏ ତ ଫୋଲ୍ଡ ହେବ ନା। ଦେଖନ୍ତୁ ଗୋଟେ ଫୋଲ୍ଡ କଲା ପରେ ଆଉ ଗୋଟେ ଫୋଲ୍ଡ କରିନେବା, ଯେମିତି ତ୍ରିକୋଣ ତ୍ରିଭୁଜ ହେଇଯିବ। ଦେଖିପାରୁଥିବେ ସେମିତି ଆମେ ବନେଇ ନେବା। ଏଠି ନିମିକି ସାହାଯ୍ୟ, ସରି ୟାର, ନିମିକି ଭଳି ବନେଇ ନେବା ତ୍ରିକୋଣ ଯେମିତି। ନମକିନ୍ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ଚାହିଁଲେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ରଖିକିଣି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକିଣି ଦେଖାଇ ଦେଉଛି। ବହୁତ ବଢ଼ିଆ ସୁନ୍ଦର ମଧ୍ୟ ହେଇଛି। ଏମିତି କରିକିଣି ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ଦେଖିପାରୁଥିବେ ମୁଁ ଏଠି 3ଟି ବନେଇକିଣି ଦେଖେଇଦେଲି, ଆଉ ସବୁ ଗୁଡ଼ାକ ବନେଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ଆପଣ ଚାହିଁଲେ କଡ଼େଇ ବି ବସେଇ ପାରିବା, କାରଣ ପ୍ୟାନ୍ଟା ଓସାରିଆ ଟିକେ ଭଲ ହେବ ଛାଣିବା ପାଇଁ। ପ୍ୟାନ୍ରେ ଦେଇଦେଲି ଅଧ କିଲା ଯେତିକି, ମାନେ 500 ଗ୍ରାମ ଯେତିକ ଅଏଲ୍ ଦେଇଦେଲି, ରିଫାଇନ୍ ଅଏଲ୍। ବଢ଼ିଆ ସେ ହାଲକା ଗରମ, ବେଶୀ ଗରମ କରିବାନି ଅଏଲ୍ଟାକୁ, ତେଲଟାକୁ ହାଲକା ଗରମ ଯେମିତି ହେବ, ମିଡ଼ିୟମରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିଣି ଗୋଟି ଗୋଟି କରି ଦେଇଦେବା। ଯେତିକ ଧରିବ, ମାନେ ଯେତେଟା ଧରିବ ଦେବା, ବେଶୀ ଦେବାନି, ବେଶୀ ଦେଲେ ଭଲ ବନିବନି। 7ରୁ 8ଟା ମୁଁ ଏଠି ଛୋଟ ଛୋଟ ସାଇଜ୍ରେ ବନେଇଛି, 7ରୁ 8ଟା ଦେଇଛି ମାତ୍ର। ଗୋଟେ ମିନିଟ୍ ପରେ ଦେଇକିଣି ଗୋଟେ ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ହାଲକା ହାଲକା ତା'ର ବ୍ରାଉନ୍ କଲର୍ ଆସିଯାଇଛି। ଏମିତି କରିକିଣି ଆମେ 5ରୁ 6 ମିନିଟ୍ ପୁରା ମିଡ଼ିୟମ୍ ହାୱାରେ ତାକୁ ବଢ଼ିଆ ସେ କ୍ରିସ୍ପି କରିକିଣି ଛାଣି ନେବା। ଦେଖିପାରୁଥିବେ, ହାଲକା ହାଲକା କରିକିଣି ଏମିତି ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ପରେ ଏମିତି ଓଲଟେଇ ଚାଲିବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ ଆଉ ବଡ଼ମାନେ ବି ଖାଇପାରିବେ। ହାଲକା ଫୁଲକା ନାସ୍ତାରେ ବି ଖାଇପାରିବେ, ଯେମିତିକି ଭୋକ ଲାଗିଲେ ବହୁତ ସୁନ୍ଦର ଲାଗିବ। ଏଠି ଆମର ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଦେଖିପାରୁଥିବେ, ବହୁତ ବଢ଼ିଆ କ୍ରିସ୍ପି କ୍ରାଞ୍ଚି ମଧ୍ୟ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ବା ଲୋରେ ଛାଣିବା, କ୍ରାଞ୍ଚି ହେବ। ଜମା ବି ଫ୍ଲେମ୍କୁ ହାଇ କରିବେନି, ନଚେତ୍ ପୋଡ଼ିଯିବ ଉପରେ, ଭିତରେ ସିଝି ନଥିବ, ବହୁତ କମ୍ ଦିନରେ ଖରାପ ହେଇଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ହେଇଗଲାଣି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ମୋ କହିବା ଅନୁସାରେ ନିଶ୍ଚିତ ଥରେ ଘରେ ବନେଇବେ ଆଉ ଟ୍ରାଏ କରିବେ, ଦେଖିବେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ରଖିପାରିବେ। ଚା ସହିତ ତ ବହୁତ ବଢ଼ିଆ ଜମିବ ଆଉ ପିଲାମାନେ ବି ଖାଇପାରିବେ ବହୁତ ବଢ଼ିଆ ସେ। ଏପଟେ ଆମର ପୁରା ବ୍ରାଉନ୍ କଲର୍ ହେଇଯାଇଛି, ପୁରା ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ବାହାର କରିନେବା ଏମିତି ଗୋଟେ ଛାଣିଆକୁ। ତେଲ ପୁରା ବହୁତ ବଢ଼ିଆ ସେ ଲେଙ୍ଗୁଡ଼ିଲା ପର୍ଯ୍ୟନ୍ତ ତାକୁ ଏମିତି ଛାଣିଆରେ ରଖିକିଣି ତାକୁ ବଢ଼ିଆ ସେ ଏମିତି ତଳ ଉପର କରିକିଣି ତେଲଟାକୁ ବହୁତ ଭଲସେ ଲେଙ୍ଗୁଡ଼େଇ ଦେବା। ଲେଙ୍ଗୁଡ଼େଇ ସାରିଲା ପରେ ଏମିତି ଗୋଟେ ଜାଲି ନେଇଯିବା, ଆମେ ଜାଲିରେ ବାହାର କରି ରଖିବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଯେଉଁଗୁଡ଼ାକ ଅଛି ସବୁ ଆମେ ଛାଣି ନେବା ତେଲରେ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଦେଇକିଣି ସବୁଗୁଡ଼ାକ ଏମିତି ମୁଁ ଛାଣି ନେଲି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ କ୍ରିସ୍ପି ଆଉ କ୍ରାଞ୍ଚି ମଧ୍ୟ ହେଇଛି, ପୁରା କଲରଫୁଲ୍ ହେଇଛି, ବହୁତ ସୁନ୍ଦର ବି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ରେସିପିରେ। Bye bye.